ଘୋଡ଼ଲାଗି ବେଶ। ମାର୍ଗଶିର ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରୁ ଫାଲ୍ଗୁନ ମାସର ଶୁକ୍ଳପକ୍ଷ ଫଗୁ ଦଶମୀ ପର୍ଯ୍ୟନ୍ତ ଏହି ବେଶରେ ଦର୍ଶନ ଦେଇଥାନ୍ତି ଚତୁର୍ଦ୍ଧାମୂରତି। ମହାପ୍ରଭୁଙ୍କର ଘୋଡ଼ା ବସ୍ତ୍ର ବା ଶୀତ ବସ୍ତ୍ର ପରିଧାନର ସ୍ୱତନ୍ତ୍ର ପରମ୍ପରା ରହିଛି। ଆଜି ଓଢ଼ଣ ଷଷ୍ଠୀ ଦିବସରେ ନୀତି ନିୟମ ଅନୁସାରେ ସକାଳ ଧୂପ ଏବଂ ପରେ ମଇଲମ ହୋଇଥିଲା। ପରେ ପୂର୍ବରୁ ଅଧିବାସ ଘରେ ରଖାଯାଇଥିବା ଘୋଡ଼ ବସ୍ତ୍ରକୁ ରତ୍ନ ସିଂହାସନ ଉପରକୁ ନେଇ ବେଶ କରିଥାନ୍ତି। ଶ୍ରୀଜୀଉଙ୍କର ଶୀତ ବସ୍ତ୍ରକୁ ସ୍ୱତନ୍ତ୍ର ଭାବରେ ଦରଜି ସେବାୟତଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥାଏ। ଗଡ଼ା, ଖଣ୍ଡୁଆ ପାଟ, ଭେଲଭେଟ୍ ବସ୍ତ୍ର, ଫୁଟା, ମଫଲର ଏବଂ ଟୋପି ଆଦି ଗରମ ପୋଷାକ ସହିତ 30 ପ୍ରକାରର ସୁନା ଅଳଙ୍କାର ପରିଧାନ କରି ଚତୁର୍ଦ୍ଧା ମୂରତି ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପୁରୀର ଶ୍ରୀମନ୍ଦିର ସମ୍ମୁଖରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, କେମିତି ବର୍ତ୍ତମାନ ଦେଖୁଛନ୍ତି ମହାପ୍ରଭୁଙ୍କର ଏହି ନୀତିକାନ୍ତିକୁ ଏବଂ କଣ ବର୍ତ୍ତମାନ ଚାଲିଲାଣି ନୀତିକାନ୍ତି?
ଦେଖନ୍ତୁ, ଯଦି କହିବା ତେବେ ଶୀତରେ ଥୁରୁଥୁରୁ ହେଲେଣି ଖଣ୍ଡମଣ୍ଡଳ ଏବଂ ସେଥିପାଇଁ ମଧ୍ୟ ମହାପ୍ରଭୁ ମଧ୍ୟ ଶୀତ ପାଖରେ ହାର ମାନିଛନ୍ତି। ଏବଂ ଆଜିଠାରୁ ଯେହେତୁ ତିଥି ରହିଛି ମାର୍ଗଶିର ମାସ ଶୁକ୍ଳପକ୍ଷ ଷଷ୍ଠୀ, ଶ୍ରୀମନ୍ଦିରରେ ଆଜି ଓଢ଼ଣ ଷଷ୍ଠୀ ପାଳିତ ହେଉଛି ଏବଂ ମହାପ୍ରଭୁ ଆଜି ଘୋଡ଼ଲାଗି ବସ୍ତ୍ର ପରିଧାନ କରିବେ। ଯେତେବେଳେ ସକାଳ ଧୂପ ସରିବ, ମହାପ୍ରଭୁଙ୍କୁ ଏହିସବୁ ବସ୍ତ୍ର ଲାଗି କରାଯିବ। ତେବେ କିଭଳି ଏ ଘୋଡ଼ଲାଗି ବେଶ ହୋଇଥାଏ, କ'ଣ ଆଜିର ମହାତ୍ମା ରହିଛି, ସେ ଜାଣିବା ପାଇଁ ଆମ ଅଛନ୍ତି ବରିଷ୍ଠ ସେବାୟତ ଅଛନ୍ତି। କ'ଣ କହିବା ଶରତ, ଯେଉଁଭଳି ଭାବରେ ମହାପ୍ରଭୁ ଆଜି ଘୋଡ଼ଲାଗି ବେଶ, ଶୀତ ହେବ, ମହାପ୍ରଭୁ ଶୀତ ପାଖରେ ହାର ମାନିଛନ୍ତି, କ'ଣ କହିବେ, ମାନବ ଠାକୁର ଲୀଳା କ'ଣ?
ମହାପ୍ରଭୁ ଏ ନୀଳାଚଳ ଧାମରେ ଲୀଳାମୟ ଠାକୁର ସବୁବେଳେ ଲୀଳା କରୁଛନ୍ତି। ନୀଳା ବିଧୃତ କଳେବର ଦେବ ମାନବେ ଅଗୋଚର, ଅତିବଡ଼ି ଜଗନ୍ନାଥ ଦାସ ଯେମିତି କହିଛନ୍ତି, ସେଇ ଜିନିଷକୁ ଆମେ ଆଜି ଶ୍ରୀକ୍ଷେତ୍ର ମାଟିରେ ମହାପ୍ରଭୁଙ୍କର ଏଇ ଯେଉଁ ଦେଖୁଛେ 12 ମାସରେ 13 ଯାତ୍ରା ପର୍ବ ଇତ୍ୟାଦି ଚାଲିଛି। ଆଜି ହେଲା ପ୍ରାବରଣ ଷଷ୍ଠୀ ବା ଓଢ଼ଣ ଷଷ୍ଠୀ। ଆଜି ଦିନରେ ମହାପ୍ରଭୁ ଶୀତବସ୍ତ୍ର ପରିଧାନ କରିବେ ଏବଂ ଏଇ ଶୀତବସ୍ତ୍ରକୁ ପୂର୍ବଦିନ ରାତିରୁ ଭୋଗମଣ୍ଡପ ବା ଭଣ୍ଡ ଘରେ ତାକୁ ଅଧିବାସ କରି ରଖାଯାଇଥିବ। ଆଜି ଦିନରେ ମହାପ୍ରଭୁ ତାକୁ ସକାଳ ଧୂପ ସରିଲା ପରେ ସିଙ୍ଗାରୀ ସେବାୟତମାନେ ମହାପ୍ରଭୁଙ୍କୁ ଏ ବେଶ ପରିଧାନ କରାଇବେ। ଏ ବେଶ ବିଷୟରେ ଆଉ ଗୋଟିଏ ତାତ୍ପର୍ଯ୍ୟପୂର୍ଣ୍ଣ କଥା ରହିଛି। ଶୀତ ମହାପ୍ରଭୁଙ୍କ ଠାରୁ ସୃଷ୍ଟି ହୋଇଥିବା ଶୀତ ମହାପ୍ରଭୁଙ୍କ ପାଖରେ ତାର ଯେତେବେଳେ ପ୍ରଥମ ସ୍ପର୍ଶ ଦେବା ପାଇଁ ଆଜି ଆସିଛନ୍ତି, ସାରା ଧରଣୀ ବା ସଂସାର ଆଜି ମାନେ ଶୀତର ପ୍ରାବଲ୍ୟରେ ଅତିଷ୍ଠ ହେଇ ଉଠିବ। ମହାପ୍ରଭୁଙ୍କୁ ଯେତେବେଳେ ଶୀତ ଆସିକିରି ପହଞ୍ଚିଛି, ମହାପ୍ରଭୁ ଝିନ ବସନ ଅର୍ଥାତ୍ ତଡ଼ପ ଲାଗି ହେଇକିରି ମହାପ୍ରଭୁ ବସିଛନ୍ତି। ଶୀତ ସହିତ ମହାପ୍ରଭୁଙ୍କର ଲଢ଼େଇ ହେଇଛି ଏବଂ ଶୀତ ପରାସ୍ତ ହେଇଛି। ଆଜି ଯେତେବେଳେ ଶୀତ ପରାସ୍ତ ହେଇଛି, ଶୀତ ଅନୁନୟ ନିବେଦନ କରିଛି ଯୋଡ଼ ହସ୍ତରେ ଯେ ମହାପ୍ରଭୁ, ଆପଣ ମୋତେ ସୃଷ୍ଟି କରିଛନ୍ତି, ଆପଣ ଯଦି ମୋତେ ନ ମାନିବେ ତାହେଲେ ଏ ସଂସାରରେ ମୋତେ କିଏ ବା କାହିଁକି ସମ୍ମାନ ଦେବ? ତେଣୁ ମହାପ୍ରଭୁ ତାର ସ୍ୱୀକୃତି, ତାର କଥାକୁ ରକ୍ଷା କରି ମହାପ୍ରଭୁ ଶୀତବସ୍ତ୍ର ପରିଧାନ ଆଜି କରିବେ। କିନ୍ତୁ ସର୍ତ୍ତ ରଖିଛନ୍ତି ଯେ ଯେତେ ମୋର ସେବାୟତମାନେ ଅଛନ୍ତି, ଯେଉଁ ଭକ୍ତମାନେ ଦରିଦ୍ରମାନେ ଅଛନ୍ତି, ହିମାଳୟରେ ଯେଉଁ ସନ୍ନ୍ୟାସୀମାନେ ଅଛନ୍ତି, ଯେଉଁମାନଙ୍କ ଶରୀରରେ କୌଣସି ପ୍ରକାର କପଡ଼ା ରହିନଥାଏ, ବସ୍ତ୍ର ରହିନଥାଏ, ସେମାନଙ୍କ ପ୍ରତି ଯେମିତି ତୋର କୌଣସି ପ୍ରକାର ଅତିଷ୍ଠ ତାଙ୍କୁ ନ କରିପାରିବ। ଏବଂ ଶୀତ ସେଥିରେ ସମ୍ମତି ପ୍ରକାଶ କରିଛି। ମହାପ୍ରଭୁ ସେଥିରେ ଶୀତବସ୍ତ୍ର ପରିଧାନ କରିଛନ୍ତି। ଆଜି ଯେତେବେଳେ ମହାପ୍ରଭୁ ଶୀତବସ୍ତ୍ର ପରିଧାନ କରିବେ, ସାରା ପୃଥିବୀକୁ ଶୀତ ତାର କରାଳ ଛାୟାରେ ଆଚ୍ଛାଦିତ କରି ରଖିବ ଏବଂ ସମସ୍ତ ପ୍ରାଣୀ ଅତିଷ୍ଠ ହୋଇ ଉଠିବେ। ଏବଂ ଶ୍ରୀପଞ୍ଚମୀ ମାଘ ମାସରେ ଯେତେବେଳେ ସରସ୍ୱତୀ ପୂଜା, ସେଇଦିନ ମହାପ୍ରଭୁ ନିଜର ଶୀତବସ୍ତ୍ର ବାହାର କରିବେ।
ଦେଖନ୍ତୁ, ନିହାତି ଭାବେ ଏକ ଅନନ୍ୟ ପରମ୍ପରା ଶ୍ରୀକ୍ଷେତ୍ର ରହିଛି। ତ ଆମେ ଜାଣିବା ତ କିଭଳି ଭାବରେ ଏ ଶୀତ ଯେତେବେଳେ ହୁଏ, ପବନ ତ ମଠ ବାଡ଼ି ହଉ, ମନ୍ଦିର ହଉ, ସବୁଠି ଘୋଡ଼ ବସ୍ତ୍ର ଲାଗି ହୁଏ ମହାପ୍ରଭୁଙ୍କ ପାଖରେ।
ସର୍ବୋ ରହସ୍ୟ ତମସ୍ୟ ଦେବୋ ନ ଜାନାତି କୁତଃ ମନୁଷ୍ୟ। ଏଇ ଯେଉଁ ମନୁଷ୍ୟମାନଙ୍କର ଲୀଳାରେ ମଧ୍ୟ ପ୍ରଭୁ ବି ଲୀଳାୟିତ ହୋଇଥାନ୍ତି। ସେଥିପାଇଁ ଶୀତ ସହିତ ଯେଉଁ ଯୁଦ୍ଧ କରିଥିଲେ, ସେତେବେଳେ ଯେଉଁ କିଛି ସର୍ତ୍ତ ରଖିଥିଲେ, ସେ ସର୍ତ୍ତକୁ କ'ଣ କରେ ଶୁଣ। ମଣିମାକୁ ମହାପ୍ରଭୁଙ୍କ ଆଗରେ ଶୀତ କହୁଛି ଯେ ମୁଁ ତପି ଆଉ ଦୁଃଖୀ ରଙ୍କିମାନଙ୍କୁ ଘାରିବିନି, କିନ୍ତୁ ଯେଉଁମାନଙ୍କର ଘାରିବା କଥା ମୁଁ ତାଙ୍କୁ ହିଁ ଆଚ୍ଛାଦିତ କରିବି। ଏଇଭଳି ମା କହିବା ପରେ ମଠ ମନ୍ଦିର ମାନଙ୍କରେ ମଧ୍ୟ ମହାପ୍ରଭୁଙ୍କୁ ଶୀତବସ୍ତ୍ର ବା ଘୋଡ଼ ବସ୍ତ୍ର ପ୍ରଦାନ କରାଯାଇଥାଏ। ଏ ଘୋଡ଼ ଲାଗି ବା ଯେଉଁ ଦ୍ୱାଦଶ ଯାତ୍ରା ଭିତରେ ଅନ୍ୟତମ ଯାତ୍ରା ବୋଲି କୁହାଯାଇଥାଏ। ମାର୍ଗ ଶିରଶ୍ରୀ ପ୍ରାବରଣମ ବା ଆବୃତ କରାଯାଏ ସମ୍ପୂର୍ଣ୍ଣ ବସ୍ତ୍ରରେ ମହାପ୍ରଭୁଙ୍କୁ, ସେଥିପାଇଁ ପାବୃଣମ ବୋଲି କୁହାଯାଇଛି। ପାବୃଣ ଅର୍ଥ ସମସ୍ତ ମହାପ୍ରଭୁଙ୍କର କେବଳ ଚକାଚକା ନୟନ ଦେଖାଯିବ, ଆଉ ସବୁ ମହାପ୍ରଭୁ ଘୋଡ଼ ଲାଗି ହୋଇ ବସିବେ। ଏହାଦ୍ୱାରା ସମସ୍ତ ମଠ ମନ୍ଦିର ମଧ୍ୟ ସେଇ ପରମ୍ପରାକୁ ପାଳିତ କରିଥାନ୍ତି। ଜୟ ଜଗନ୍ନାଥ।
ନିହାତି ଆପଣ ଦେଖୁଥିବେ ଶ୍ରୀମନ୍ଦିର ସମ୍ମୁଖରେ ଯେତେବେଳେ ମହାପ୍ରଭୁଙ୍କର ଆଜି ସକାଳ ଧୂପ ସରିବ, ତାପରେ ପରେ ଆରମ୍ଭ ହେଇଯିବ ମହାପ୍ରଭୁଙ୍କର ଯେଉଁ ପଶୁପାଳକ ସେବାୟତ ଥିବେ ସିଏ ଅଧିବାସ ବସ୍ତ୍ରକୁ ମହାପ୍ରଭୁଙ୍କୁ ଲାଗି କରାଇବେ ଏବଂ ସେ ନେଇ ଏକ ବିଶେଷ ପରମ୍ପରା ଶ୍ରୀକ୍ଷେତ୍ରରେ ଆଜି ଦେଖିବାକୁ ମିଳୁଛି ଏବଂ ଭକ୍ତଙ୍କର ମଧ୍ୟ ବେଶ ଭିଡ଼ ଜମୁଛି ମହାପ୍ରଭୁଙ୍କର ସେଇ ସାନ୍ନିଧ୍ୟ ଲାଭ କରିବା ପାଇଁ ଏବଂ ଅନେକ ଦୂର ଦୂରାନ୍ତରରୁ ଭକ୍ତମାନେ ମଧ୍ୟ ଆସିଛନ୍ତି ଦର୍ଶନ କରିବା ପାଇଁ। ଏବଂ ଆଜିଠାରୁ ଯଦି କହିବା ମାର୍ଗଶିର ମାସ ଶୁକ୍ଳ ପକ୍ଷ ଷଷ୍ଠୀ ଠାରୁ ଆରମ୍ଭ କରି ଫାଲ୍ଗୁନ ମାସ ଯଦି କହିବା ତେବେ ଫଗୁ ଦଶମୀ ବା ଯେଉଁ ଶ୍ରୀପଞ୍ଚମୀ ପର୍ଯ୍ୟନ୍ତ ଯଦି କହିବା ତେବେ ମହାପ୍ରଭୁ ଏଇ ଘୋଡ଼ ଲାଗି ବେଶରେ ଦର୍ଶନ ଦେଇଥାନ୍ତି। ସମସ୍ତ ଯେତେବେଳେ ରତ୍ନ ସିଂହାସନ ଯେତେକ ଦେବାଦେବୀ ଥାଆନ୍ତି ସମସ୍ତେ ଘୋଡ଼ ବସ୍ତ୍ର ପରିଧାନ କରିଥାନ୍ତି ଏବଂ ତା ସହିତ ଶ୍ରୀକ୍ଷେତ୍ରର ଯେତେକ ମଠ ମନ୍ଦିର ଯେଉଁ ଅଛି ସବୁଠି ସବୁ ଦେବାଦେବୀଙ୍କୁ ଘୋଡ଼ ଲାଗି କରାଯାଇଥାଏ ଏବଂ ସେଥିପାଇଁ ମଧ୍ୟ ବିଶେଷ ଭାବରେ ବସ୍ତ୍ର ମଧ୍ୟ ତିଆରି କରାଯାଇଥାଏ। ଏବଂ ଏଠି ମଧ୍ୟ ଯଦି କହିବା ତେବେ ଯେଉଁ ସେବାୟତ ମାନେ ମଧ୍ୟ ବସ୍ତ୍ର ପରିଧାନ ଦେଇଥାନ୍ତି, ଦର୍ଜି ସେବାୟତ ମାନେ ମହାପ୍ରଭୁଙ୍କ ପାଇଁ ବସ୍ତ୍ର କରିଥାନ୍ତି, ଘୋଡ଼ ଲାଗି ବସ୍ତ୍ର, ସେ ବସ୍ତ୍ରକୁ ଲାଗି କରାଯାଇଥାଏ। ତେଣୁ ନିହାତି ପକ୍ଷେ ଏକ ଅନନ୍ୟ ପରମ୍ପରାର କ୍ଷେତ୍ର ଶ୍ରୀକ୍ଷେତ୍ର। ମାନବଲୀଳା ଠାକୁର ଏଠି ସମସ୍ତର କାର୍ଯ୍ୟ କରୁଛନ୍ତି ଏବଂ ତାଙ୍କୁ ଦେଖି ଭକ୍ତମାନେ ମଧ୍ୟ ବେଶ ଉତ୍କଣ୍ଠାର ସହ ଅପେକ୍ଷା କରିଥାନ୍ତି ଆଜିର ଦିନକୁ, କାରଣ ଆଜି ଦିନଠାରୁ ସେମାନେ ଅନୁଭବ କରିଥାନ୍ତି କି ମହାପ୍ରଭୁଙ୍କ ଯେମିତି ଶୀତ ହୋଇଥାଏ ସେମିତି ଖଣ୍ଡମଣ୍ଡଳରେ ମଧ୍ୟ ଶୀତର ପ୍ରକୋପ ଦେଖିବାକୁ ମିଳେ। ସେଇ ଆସ୍ଥା ଓ ବିଶ୍ୱାସରେ ମହାପ୍ରଭୁଙ୍କର ଆଜି ଚାଲିଛି ଓଢ଼ଣ ଷଷ୍ଠୀ ନୀତି।
ନିଶ୍ଚିତ ଭାବରେ ଅନେକ ପରମ୍ପରା ରହିଛି ଏବଂ ଘୋଡ଼ଲାଗି ବେଶରେ ମଧ୍ୟ ମହାପ୍ରଭୁ ଆଜିଠାରୁ ଦର୍ଶନ ଦେବେ ନିଜର ଶ୍ରଦ୍ଧାଳୁମାନଙ୍କୁ ବା ଭକ୍ତମାନଙ୍କୁ ଏବଂ ଘୋଡ଼ବସ୍ତ୍ର ମଧ୍ୟ ପରିଧାନ କରିବେ।